ଗଭର୍ଣ୍ଣମେଣ୍ଟଟା କିଏ ସେ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ଦେବୋତ୍ତର ବିଭାଗ ନା ଏଏସ୍ଆଇ ନା ଓଡ଼ିଶା ଟୁରିଜିମ୍, କିଏ ଆର ମୂଳ ହର୍ତ୍ତାକର୍ତ୍ତା, ଦୈବ ବିଧାତା, କାହାକୁ କହିଲେ ଏଇଟା ହେବ? ଆମେ ଯେତେ ଅଫିସର ଆଉଛନ୍ତି ସମସ୍ତଙ୍କୁ କହୁଛୁ, କିନ୍ତୁ ଏଇଠୁ ଯାଇକି ଏସି ରୁମ୍ରେ ବସିଗଲା ପରେ ତାଙ୍କର ସବୁ ଭୁଲି ଯାଉଛନ୍ତି, ସେମାନେ ପାଶୋରି ଯାଉଛନ୍ତି। ତାଙ୍କ ପ୍ରତି ପ୍ରୀତି କାହାର ନାହିଁ। ଯେଉଁଦିନ ଇଏ ତୁମକୁ ପ୍ରୀତି କରିଦେବେ, ସେଦିନ ଅଟୋମେଟିକ୍ ଧାଇଁବ। ଆଉ କ'ଣ, କେଉଁଦିନ କିଏ କହିବ ଭିଜିଲାନ୍ସ ମୋତେ ଧରିଲାଣି, କିଏ କହିବ ମେଡ଼ିକାଲରେ ଟଙ୍କା ଖର୍ଚ୍ଚ ହେଲାଣି। ଦେଖନ୍ତୁ, ବର୍ତ୍ତମାନ ଜଗନ୍ନାଥଙ୍କର ଗରୁଡ଼, ଏଇ ଗରୁଡ଼ 700 ବର୍ଷ ପୂର୍ବର ଗରୁଡ଼। ଏ ଗରୁଡ଼ ଭାଙ୍ଗିଗଲେଣି, ଲୋକ ମୁଣ୍ଡିଆ ମାରିଲେ ଗରୁଡ଼ ଖସି ପଡ଼ିବେ କେତେବେଳେ। ଏଭଳିଆ ବିଗ୍ରହ ମିଳିବନି। ଏଭଳିଆ ବିଗ୍ରହ ମୁଁ ପୁରା କପଡ଼ା ଖୋଲେଇକି ଦେଖାଉଛି ଯେ ଡାହାଣ ଗୋଡ଼ରେ ହାତ ରଖିଛନ୍ତି। ସଂସାରରେ ଯେତେ ଗରୁଡ଼ଙ୍କୁ ଆପଣ ଦେଖିବେ, ସବୁ ଜାଗାରେ ବାଁ ଗୋଡ଼ ଉପରକୁ ଥିବ, ଡାହାଣ ଗୋଡ଼ ତଳକୁ ଥିବ। ଏଠି
ଜୟ ମାଧବ କୃଷ୍ଣ ଅରୁଣ ମନୋବାଞ୍ଛା ପୂର୍ଣ୍ଣ କରି ଭକ୍ତର ଜୟ।
ମୋ କତିରେ ଅଛି।
ଠାକୁରଙ୍କୁ ଯାହା ଦେବ ଦକ୍ଷିଣା, ତମ ଖୁସିରେ ଯାହା ଦେଇଛ ଦିଅ, ମୋତେ ଯାହା ବାହାରେ ନିଅ, କାଟିବ ଆଖିରେ ଲଗା।
Welcome to rider ଗଲା ବ୍ଲଗ୍। ତ ସକାଳୁ ସକାଳୁ ଆମେ ଭାଇ ଭଉଣୀ ଦୁଇ ଜଣ ଭୁବନେଶ୍ୱରରୁ ଆଉ ଆସୁଛୁ ନୟାଗଡ଼ ବୁଲିବା ପାଇଁ। ତ ପ୍ରଥମେ ଯିମୁ ଟିକେ ରାମ ମନ୍ଦିର, ତାପରେ ଯିମୁ କଣ୍ଟିଲୋ ନୀଳମାଧବ, ତାପରେ ଆପଣମାନଙ୍କୁ ଦେଖେଇମି କେଉଁ କେଉଁ ଜାଗା ଯାଉଛୁ। ତାପରେ ଆମେ ଏଇ ଦୁଇଟା ଜାଗା ଜାଣିଛୁ କି ଯିବା ପାଇଁ, ତାପରେ ଆଉ କିଛି ଜାଗା ଜାଣିନୁ। ତ ଗଲା ପରେ ଜାଣିମୁ କି ଆମେ କେଉଁଠିକି ଯିବୁ, ଆଉ ଆପଣମାନଙ୍କୁ ବି ଦେଖେଇବୁ। ଆଉ ଯେତେ ବି ରାମ ମନ୍ଦିର ଆପଣ ଆସୁଛନ୍ତି, ଭୁବନେଶ୍ୱରରୁ ସିଧା ଆସିବେ, ଖୋର୍ଦ୍ଧା ପଛକୁ ଲେଖା ହେଇଛି ନୟାଗଡ଼ ରୋଡ଼, ତ ସେଇ ରୋଡ଼ରେ ସିଧା ପଳେଇ ଆସିବେ, ବହୁତ ସର୍ଟ ବାଟ। ଆଉ ଚାଲନ୍ତୁ ଏବେ ଯିବା ରାମ ମନ୍ଦିର। ଏବେ ଆମେ ରାମ ମନ୍ଦିର ଉପରକୁ ଯାଉଛୁ। ଦେଖ, ଝିଅର ମୋର ଏବେ ସକାଳୁ ସକାଳୁ ପୁରା ବାହାରି ଆସିଥିଲୁ। ତ ଏବେ ରାମ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ବନା ହେଉଛି ନା, ପୁରା କମ୍ପ୍ଲିଟ୍ ହେଇନି ମୋର। ପୁରା ରାମ ମନ୍ଦିର। ମୋ କତିରେ ଅଛି ଏ ଧଳା ଟିକେଟଟା ତ। ହଁ, ବିନା ଷ୍ଟାର୍ଟର ଗାଡ଼ି ଚାଲୁଛି। ଦେଖନ୍ତୁ ନାଲିଗୁଡ଼ି ରାସ୍ତା। ତ ଆମେ ଭାଇ ଭଉଣୀ ଏବେ ଚାଲିଲୁ ନୀଳମାଧବ ଟେମ୍ପୁଲ। ଝିଅ, ଫାଷ୍ଟ ଏକ୍ସପିରିଏନ୍ସ, ମାନେ ଫାଷ୍ଟ ଆଇଲୁ ନୀଳମାଧବ ମାଲୋ।
ଦେଖ, ଆଜି ପର୍ଯ୍ୟନ୍ତ ଆସିନଥିଲୁ ଝିଅ। ଏ ତ ପାହାଚ ମୋତେ ତ ବହୁତ କଷ୍ଟ ଦେବ ଝିଅ, ଦେଖାଯାଉଛି ଝିଅ ଗୋଡ଼ ନା ମୁଁ ଧରିଛି ଅଛି। ଧୀରେ। 5 ଟଙ୍କା ଦୀପ, 20 ଟଙ୍କା ଦିଅ।
ଜୟ ମାଧବ ଶ୍ରୀ ଅରୁଣ ମନୋବାଞ୍ଛା ପୂର୍ଣ୍ଣ କରି ଭକ୍ତର ଜୟ।
ଟିକେ ଛିଣ୍ଡେଇକି ଟିକେ ଛିଣ୍ଡେଇକି ନେଇଯିବ, ଆଉ କଣ କରିବି?
ପକେଇ ପରା।
ଛିଣ୍ଡେଇକି
ବାହାରି କରିବ ଦିଅ। ଦେ।
ଯାଉଛି।
ଚୁଟି ପକେଇବ।
ଛିଣ୍ଡେଇକି ପକେଇଦେବି ଆଉ ଛାଡ଼ିକି ମନେ ମନେ ନାହିଁ।
ଇଏ କରିବ।
ଚୁଟି ଚୁଟି ଆପଣ ବୁଝିପାରୁନାହାନ୍ତି, ଛାଡ଼ିକି ଆଇଛି।
ଆଉ ଦେ, ତୁ ଇଏ କରନା, ଦେଲୁ ଗୋଟେ କାମ ତୁଟା ବକର ବକର।
ସବୁ ଠାକୁରଙ୍କୁ ଋଣ ସୁଝିକି ଯେତିକି ମତେ ମିଳିଲା।
ପାଟି କନେ ଟିଭି ଚାଲିଛି।
ହଁ, ଯେତିକି ହେଲା ମାକୁ ମୁଁ ଦେବିନି ନା ମ ପ୍ରଭୁ ନୀଳମାଧବ ଷଠି ମା।
ହଁ। ଦିଅ।
ହଁ।
କପଡ଼ାଟା ଟିକେ ଖୋଲିଲୁ ମାଧବ। ମହାପ୍ରଭୁଙ୍କର ସମସ୍ୟା ଇଏ ବହୁ ବର୍ଷର ସମସ୍ୟା। ନୀଳମାଧବ ହେଉଛନ୍ତି ସନାତନର ମୂଳ କ୍ଷେତ୍ର, ଯେଉଁଠି ଅବହେଳିତ ଅବସ୍ଥାରେ ଆଜି ଦେଖନ୍ତୁ ବର୍ତ୍ତମାନ ଜଗନ୍ନାଥଙ୍କର ଗରୁଡ଼, ଏ ଗରୁଡ଼ 700 ବର୍ଷ ପୂର୍ବର ଗରୁଡ଼। ଏ ଗରୁଡ଼ ଭାଙ୍ଗିଗଲେଣି, ଲୋକ ମୁଣ୍ଡିଆ ମାରିଲେ ଗରୁଡ଼ ଖସି ପଡ଼ିବେ କେତେବେଳେ। ଏଭଳିଆ ବିଗ୍ରହ ମିଳିବନି। ଏଭଳିଆ ବିଗ୍ରହ ମୁଁ ପୁରା କପଡ଼ା ଖୋଲେଇକି ଦେଖାଉଛି, ଯେହେତୁ ଭାଇ ଆମର କରି ଭାଇ ବ୍ଲଗଟା ପକେଇବ।
ଆଜ୍ଞା।
ଦେଖ, ମହାପ୍ରଭୁ ଅଙ୍ଗଳା କରି ପୁରା ତମକୁ ଦେଖାଉଛି। ଏପଟକୁ ଆସ, ଏ ଜିନିଷ ତମେ ପାଇବ ନାହିଁ। ଏଠି ଯେଉଁ ଗରୁଡ଼ ବସିଛନ୍ତି ଦେଖନ୍ତୁ, ଏ ଗରୁଡ଼ ଡାହାଣ ଗୋଡ଼ରେ ହାତ ରଖିଛନ୍ତି। ସଂସାରରେ ଯେତେ ଗରୁଡ଼ଙ୍କୁ ଆପଣ ଦେଖିବେ, ସବୁ ଜାଗାରେ ବାଁ ଗୋଡ଼ ଉପରକୁ ଥିବ, ଡାହାଣ ଗୋଡ଼ ତଳକୁ ଥିବ। ଏଠି ଦେଖନ୍ତୁ, ଡାହାଣ ଗୋଡ଼ ଉପରକୁ ଅଛି, ବାଁ ଗୋଡ଼ ତଳକୁ ଅଛି। ଏଭଳିଆ ବିଗ୍ରହ ସାରା ସଂସାରରେ ଆଉ କେଉଁଠି ନାହାନ୍ତି। କିନ୍ତୁ କୋଉ ଭଳିଆ ଅବସ୍ଥାରେ ଏ ମନ୍ଦିର
ଗଭର୍ଣ୍ଣମେଣ୍ଟ କ'ଣ ଶୁଣୁନାହିଁ ନା?
ଗଭର୍ଣ୍ଣମେଣ୍ଟ କିଏ ସେ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ଗଭର୍ଣ୍ଣମେଣ୍ଟଟା କିଏ ସେ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ଦେବୋତ୍ତର ବିଭାଗ ନା ଏଏସ୍ଆଇ ନା ଓଡ଼ିଶା ଟୁରିଜିମ୍, କିଏ ଆର ମୂଳ ହର୍ତ୍ତାକର୍ତ୍ତା ଦୈବ ବିଧାତା, କାହାକୁ କହିଲେ ଏଇଟା ହେବ? ଆମେ ଯେତେ ଅଫିସର ଆଉଛନ୍ତି ସମସ୍ତଙ୍କୁ କହୁଛୁ, କିନ୍ତୁ ଏଇଠୁ ଯାଇକି ଏସି ରୁମ୍ରେ ବସିଗଲା ପରେ ତାଙ୍କର ସବୁ ଭୁଲି ଯାଉଛନ୍ତି, ସେମାନେ ପାଶୋରି ଯାଉଛନ୍ତି। ତାଙ୍କ ପ୍ରତି ପ୍ରୀତି କାହାର ନାହିଁ। ଯେଉଁଦିନ ଇଏ ତୁମକୁ ପ୍ରୀତି କରିଦେବେ, ସେଦିନ ଅଟୋମେଟିକ୍ ଧାଇଁବ। ଆଉ କ'ଣ? କେଉଁଦିନ କିଏ କହିବ ଭିଜିଲାନ୍ସ ମୋତେ ଧରିଲାଣି, କିଏ କହିବ ମେଡ଼ିକାଲରେ ଟଙ୍କା ଖର୍ଚ୍ଚ।
ଆସିବି ଆସିବି ବୋଲି ଆଜି ପର୍ଯ୍ୟନ୍ତ ବି ମୋତେ ଡୋରି ଲାଗୁନଥିଲା।
ଏବେ ଲାଗିଲା ତ?
ହେଲା ଫାଷ୍ଟ।
ଓଡ଼ିଆ ଭାଗବତ ମାନୁଛ? ଓଡ଼ିଆ ଭାଗବତ?
ହଁ।
ଓଡ଼ିଆ ଭାଗବତରେ ଗୋଟେ ଶ୍ଲୋକ ଲେଖା ହେଇଛି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତାପରେ ମଧୁ ଗଳୁଛି ମକରନ୍ଦ।
ମକରନ୍ଦ।
ସେ କ୍ଷେତ୍ର ହେଉଛି ଏଇଟା। ଆଜିକା ଯୁଗରେ ଯଦି ଛୋଟିଆ ପିଲାଟେ ତମକୁ ପ୍ରଶ୍ନ କରିବ ଯେ କେଉଁ ଜାଗାରେ ଆମ ଭାଗବତରେ ଲେଖା ହେଇଛି, କେଉଁ ଜାଗାରେ ଗଙ୍ଗା ବାହାରୁଛି, ଆମକୁ କହ, ଆମେ ସନାତନ ଧର୍ମୀ ବାଲା କହିପାରିବାନି। ନୀଳମାଧବଙ୍କ ବାମ ନଖ କାଣି ଆଙ୍ଗୁଠିରୁ ସଦା ସର୍ବଦା ଆଜି ପର୍ଯ୍ୟନ୍ତ ମଧ୍ୟ ଗଙ୍ଗା ଝରୁଛନ୍ତି। ଭାଗବତର ସେଇ ଉକ୍ତିଟିକି ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଏଇଠି ବସିକି ସତ୍ୟତା ପ୍ରତିପାଦିତ କରୁଛନ୍ତି। ଏଇଟା ହେଉଛି ମୂଳ ଜୀବନ୍ତ କ୍ଷେତ୍ର, ବ୍ରହ୍ମର ମୂଳ କ୍ଷେତ୍ର ନୀଳମାଧବ, ନୀଳ ଜଗନ୍ନାଥ, ମା ସୁଭଦ୍ରା, ଧବଳ ବର୍ଣ୍ଣ ହେଲେ ବଳଭଦ୍ର। ଏଇଠୁ ସୃଷ୍ଟି ହେଇଛନ୍ତି ମହାପ୍ରଭୁ। ଧର୍ମକୁ ମିଶେଇବାକୁ ପଡ଼ିବ। ସବୁ ଜାଗାରେ ସ୍ୱାର୍ଥର ଚିନ୍ତାଧାରା ରଖିଲେ ମହାପ୍ରଭୁ ଯେତେବେଳେ ତମ ପାଇଁ ଗୋଟେ ଓଳି ସ୍ୱାର୍ଥ, ସେ ସବୁଦିନ ତମ ପାଇଁ ଖରାପ ଭାବୁନାହାନ୍ତି। ସେ ସବୁଦିନ ଭାବୁଛନ୍ତି ସର୍ବେ ଭବନ୍ତୁ ସୁଖିନଃ। ତାଙ୍କ ଶ୍ଲୋକ ହେଉଛି ସେୟା ଯେ ସମସ୍ତେ ସୁଖୀରେ ରହନ୍ତୁ। କିନ୍ତୁ ଆମେ ଗୋଟିଏ ମଣିଷ ଯିଏ ଚାହୁଁଛି ଯେ ମୁଁ ଏକୁଟିଆ ସୁଖୀରେ ରହେ। ଭଗବାନ ତିଆରି କରିଛନ୍ତି ଚାରି ଯୁଗର ବ୍ୟବସ୍ଥିତା।
ସତ୍ୟ ଯୁଗରେ ବାମନ ଆଉ ବଳି ଦୁଇ ଜଣ ଯାକଙ୍କର ଗୋଟିଏ ଅକ୍ଷରରୁ ଆରମ୍ଭ, ସିଏ ହେଉଛି ବ। ବରୁ ବାମନ, ବରୁ ବଳି। ତୃତୀୟରେ ରରୁ ରାମ, ରରୁ ରାବଣ। ଦ୍ୱାପରେ କରୁ କୃଷ୍ଣ, କରୁ କଂସ। ଏ କଳିଯୁଗ ମାଲିକ ହେଲେ କାଳିଆ ସାଆନ୍ତେ ଜଗନ୍ନାଥ, ରାକ୍ଷସ ପାଲଟିଛନ୍ତି ସବୁ ଜନତା।
ଠିକ।
ବୁଝିପାରିଲେ ତ? ଏ ମହାପ୍ରଭୁଙ୍କ ପ୍ରୀତି ହଉ, ମହାପ୍ରଭୁଙ୍କ ପ୍ରତି ପ୍ରୀତି ହେଲେ ମହା ନୀଳମାଧବ ମନ୍ଦିର ହେଉଛି ସପ୍ତମ ଶତାବ୍ଦୀର ମନ୍ଦିର।
କେତେ ବର୍ଷ ମାନେ ପୁରୁଣା?
ଆସ ଦେଖାଉଛି, ତୁମେ ଦେଖିଲେ ଜାଣିପାରିବ, ନ ଦେଖିଲେ ବି ଜାଣିପାରିବନି।
ଦେଖିବା।
ଏଠି ଗୋଟେ ନୃସିଂହଙ୍କର ବିଗ୍ରହ ଅଛି। ଆଙ୍କୁ ନୃସିଂହ ବୋଲି ତମେ ଦେଖିଲେ କହିପାରିବ?
ନା।
ଏଠି ଗୋଟେ ନୃସିଂହ ଅଛନ୍ତି, ଆସନ୍ତୁ। ଦି ବିଗ୍ରହ ଯାକ ଦେଖିଲ? ଏବେ ତମେ ନିଜେ ଆନାଲିସିସ୍ କର ଯେ ଏଇ ବିଗ୍ରହଟା କେତେବେଳେ ତିଆରି ହେଇଥିବ, ସେ ବିଗ୍ରହଟା କେତେବେଳେ ତିଆରି ହେଇଥିବ। ମଣିଷ ଟେକ୍ନିକାଲି ଯେତେ ଆଗେଇଲା, ଯେତେ ଅସ୍ତ୍ରଶସ୍ତ୍ର ତା ପାଖକୁ ଆସିଲା, ସେ ସେତେ କୁଟି କାମ ଆରମ୍ଭ କଲା। ଦେଖ, ଏଠି ମାଳି ପିନ୍ଧିଛନ୍ତି, ସେଥିରେ ମାଳି ନାହିଁ।
ମାଳି ନାହିଁ।
ଏଠି ନିଶ ଧାଡ଼ି ସହ ଯେମିତି ଜିଭ ବାହାରିବା କଥା ସବୁ ପ୍ରକ୍ରିୟା ଅଛି। ଏପଟେ ଗୌରକୁଣ୍ଡଳ ପଡ଼ିଛି, ଏପଟେ ତାଙ୍କ ଭ୍ରୂଣ ରଖା ରହିଛି ସବୁ। ସେଠି କିନ୍ତୁ ସେଇଟା ନାହିଁ। ଅଛି?
ନା।
କାହିଁକି ନାହିଁ? ସେତେବେଳେ ଟେକ୍ନିକାଲି ଏତେ କାରିଗରମାନେ ତାଙ୍କ ପାଖରେ ବ୍ୟବସ୍ଥା ନଥିଲା, ସେମାନେ କରିପାରୁନଥିଲେ। ତେଣୁ ଏଠି କୌଣସି ଦେଖ ମାଳି ନାହିଁ, କେବଳ ମୁହଁ, ଜିହ୍ୱା ଠିକ୍ ଭାବରେ ବାହାରିନି, ଦେଖୁଛ ନା ନା?
ମୁହଁ।
ତ ଯେଉଁ ସମୟରେ ଯେଉଁ ଯେଉଁ ଏଇଟା ସବୁ ଯେତେବେଳେ ତିଆରି ହେଇଛି, ଏଇଟା ପଥରର ଅସ୍ତ୍ର ଦ୍ୱାରା ହିଁ ପଥରକୁ କାଠ ମାଡ଼ ହେଇକି ହେଇଛି। ସେତେବେଳେ ଲୁହାର ବ୍ୟବସ୍ଥା ଆସିନଥିଲା, ସେଇ ସମୟର ଇଏ ତିଆରି। ସପ୍ତମ ଶତାବ୍ଦୀରେ ଯେତେବେଳେ ଗନ୍ଧମାର୍ଦ୍ଦନ ଦେବ ଏ ମନ୍ଦିରର ନିର୍ମାଣ କରିଛନ୍ତି। ଗନ୍ଧମାର୍ଦ୍ଦନ ଦେବଙ୍କର ରାଜତ୍ୱ ସମୟରେ ଅମ୍ଭେଇ ଠାରୁ କମ୍ଭେଇ ପର୍ଯ୍ୟନ୍ତ ତାଙ୍କ ସୀମାରେଖା ଯାଉଥିଲା। କମ୍ଭେଇ ହେଉଛି କଣ୍ଟିଲୋରୁ ଜଷ୍ଟ 2 କିଲୋମିଟର ଆଗକୁ ନାରାୟଣୀ ମନ୍ଦିର ପଡ଼ିବ, ସେଠି ଗୋଟେ ନଦୀ ମହାନଦୀ ସାଙ୍ଗରେ ମିଶିଛି ଆଗରେ, ସେଟା ହେଉଛି କମ୍ଭେଇ। ଅମ୍ଭେଇ ହେଲା ବୌଦ୍ଧ ଆଗରେ ଗୋଟେ ଗାଁ ଅଛି। ଏ ପୁରା ଏରିଆଟା ସେତେବେଳେ ତାଙ୍କ ରାଜତ୍ୱରେ ଯାଉଥିଲା। ତ କୁହାଯାଏ ସେଇ ସମୟରେ ମନ୍ଦିରର ନିର୍ମାଣ ହେଇଛି, ରେଖା ଶୈଳୀରେ ତିଆରି ହେଇଛି ମନ୍ଦିର। ବିମଳା, ସରସ୍ୱତୀ, ସାକ୍ଷୀଗୋପାଳ, ଲକ୍ଷ୍ମୀ, ପୁରୀ ଭଳିଆ ସମସ୍ତେ ଅଛନ୍ତି। ନୀଳମାଧବଙ୍କର ନୀଳଚକ୍ର ଉପରେ ଦୁଇପଟେ ଦୁଇଟା ପରୀ ବିରାଜିତ ଅଛନ୍ତି। ଦେଖନ୍ତୁ ଯାଇକି, ଦୁଇପଟେ ଦୁଇଟା ପରୀ ଅଛନ୍ତି। ଗଲା ପରେ ବସିକି ଗୁଗୁଲରେ ସର୍ଚ୍ଚ କରିବେ, କୌଣସି ବି ସଂସାରରେ ମନ୍ଦିରରେ ଏଇ ପରିତତ୍ତ୍ୱ ପାଇବେ ନାହିଁ, ଯେଉଁଠି ବ୍ରହ୍ମ ସ୍ୱୟଂ ବିଦ୍ୟମାନ ହୁଅନ୍ତି। ଭାଗବତ କହେ, ବ୍ରହ୍ମ ଜାନୟତି ତତ୍ ବ୍ରାହ୍ମଣ। ଯିଏ ବ୍ରହ୍ମକୁ ଚିହ୍ନି ପାରିବ ସେ ବ୍ରାହ୍ମଣ। ମୁଁ ବ୍ରାହ୍ମଣ ନୁହେଁ, ମୁଁ ପଇତା ପକେଇ ଦେଇକି ଲୁଗା ପିନ୍ଧିଦେଲେ ବ୍ରାହ୍ମଣ ହେବିନି।
କିଏ ଜାଣିବ?
ଯିଏ ବ୍ରହ୍ମକୁ ଚିହ୍ନିବ ସିଏ ହିଁ ବ୍ରାହ୍ମଣ। ବ୍ରହ୍ମକୁ ଚିହ୍ନିବା ପାଇଁ ବ୍ରହ୍ମ ତତ୍ତ୍ୱ ଭିତ୍ତିକ ଜ୍ଞାନ ହେବା ଦରକାର, ଭାଗବତିକ ଲୋକ ହୋଇଥିବା ଦରକାର। ମୋ ଘର ପରିବାରର କଥା ମୁଁ ବୁଝିପାରିବି, ତୁମ ଘର ପରିବାର କଥା ତୁମେ ବୁଝିପାରିବ। ତୁମେ ତୁମ ଘରର ଆଟିଟ୍ୟୁଡ଼ଟା ସମସ୍ତଙ୍କର, ବାବାଙ୍କର କେମିତିଆ, ମାଆଙ୍କର କେମିତିଆ, କେଉଁ ସମୟରେ କେଉଁ କଥା କହିବି, ଏ କଥାଟା ତୁମେ ବୁଝିପାରିବ। ଭାଗବତିକ ଲୋକ ଯେଉଁମାନେ ହେବେ ତାଙ୍କ ପାଖରେ ଭାବ, ଜ୍ଞାନ, ବୈରାଗ୍ୟତ୍ୱ ଆଉ ତତ୍ତ୍ୱବୋଧତା ଆସିବ। ଭାରେ ଭାଗ ଭାବ, ଗରେ ଜ୍ଞାନ, ବରେ ବୈରାଗ୍ୟତ୍ୱ, ତରେ ତତ୍ତ୍ୱ। ସେ ତତ୍ତ୍ୱଟାକୁ ବୁଝିପାରିବେ, ବେସମେଣ୍ଟଟା କ'ଣ। ବାହାରୁ ବୁଲି ଚାଲିବା କଥାବାର୍ତ୍ତା କଲେ ହେବନି।
ମୁଁ ଆଜି ବହୁତ କଥା ବି ତମ କଥା ଜାଣିନି।
ମହାପ୍ରଭୁ ଅଖିଳ କୋଟି ବ୍ରହ୍ମାଣ୍ଡର ମାଲିକ ନିଜେ ଏଇ ଘର ଭିତରେ ବି ବସିଛନ୍ତି। ସ୍ୱୟଂ ନାଁ ହେଉଛି ନୀଳମାଧବ। ସଂସାରରେ ଯେତେ ଦେବତା ଅଛନ୍ତି, ସହନଶୀଳତାର ଶକ୍ତି ଯାହା ପାଖରେ ସର୍ବାଧିକ ସିଏ ହେଉଛନ୍ତି ମାଧବ। ନୀଳ ଯାହାର ବ୍ୟୋମ ରୂପକ ଚେତନା ନାହିଁ, ନା ଆକାଶର ଚେତନା ଅଛି, ନା ମାପିକି ଆମେ କହିପାରିବା ଏଇଠୁ ଲମ୍ବା ଏଇଠୁ ଓସାର, ନା ଗଭୀର ଜଳରାଶି ସମୁଦ୍ରର ନୀଳ ଜଳରାଶିର ଚେତନା ଅଛି। କୌଣସି ବି ଟେକ୍ନିକାଲି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଏମିତି ବାହାରିନି ଯାଇକି ଯେଉଁ ଆମର ତ୍ରିକୋଣ ଭୂମି ଅଛି ସମୁଦ୍ର ଭିତରେ ତାକୁ ମାପିକି କହିପାରିବ। ହେଲା ତ ନୀଳର ପରିଭାଷା ହେଲା ସେୟା ଯେ ଯିଏ କଳ୍ପ କଳ୍ପ ଧରି ବିରାଜିତ ହେବେ। ଦେବତା ଚାରି ପ୍ରକାର: କଳ୍ପାନ୍ତର, ଯୁଗାନ୍ତର, ପୁରୁଷାନ୍ତର ଆଉ ମନ୍ୱନ୍ତର। ନୀଳମାଧବ ହେଲେ କଳ୍ପାନ୍ତର ଦେବତା, କଳ୍ପ କଳ୍ପ ଧରି ବିରାଜିତ ହେବେ। ନୀଳମାଧବ ଯେଉଁ ବିଗ୍ରହରେ ବସିଛନ୍ତି, 84 ଆଙ୍ଗୁଳି ବିଶିଷ୍ଟ ବିଗ୍ରହ ତାଙ୍କର, ଏ ପଥରଟି ପୃଥିବୀରେ ମିଳୁନି। ଯେଉଁ ବିଗ୍ରହଟି ଦର୍ଶନ କଲେ ଆପଣ, ଏ ବିଗ୍ରହଟି ପୃଥିବୀ ଭୂଖଣ୍ଡରେ ମିଳୁନାହିଁ।
ତାହେଲେ ପଥରଟି କେଉଁଠୁ ଆସିକି କେମିତି ନିର୍ମାଣ ହୋଇଛି, ଟିକେ ତା ବାବଦରେ ତତ୍ତ୍ୱବୋଧ ହୁଅନ୍ତୁ। ନୀଳମାଧବ ହେଉଛନ୍ତି ସ୍ୱୟଂ ଯିଏ ସବୁକିଛି ସହିପାରିବେ। ମା ତତ୍ତ୍ୱବୋଧକ, ମା ଶବ୍ଦ ହେଉଛି ତତ୍ତ୍ୱବୋଧକ। ଆମେ ସମସ୍ତେ ଆମ ମାଆକୁ ଅନୁଭବ କରିଛେ, ବିନା ମାଆରେ ଆମର ତତ୍ତ୍ୱ କିଛି ନାହିଁ। ଧରଣୀର ତତ୍ତ୍ୱବୋଧକ, ବଡ଼ ବଡ଼ ଜେସିବି କ୍ରେନ୍ ଲଗେଇ ଖୋଳୁଛେ, କେଉଁ ଦିନ ସେ କହିନି ଯେ ମୋତେ କଷ୍ଟ ହେଉଛି ବୋଲି। ଆଗରୁ ଚାଳ ଘର କରିକି ଲୋକ ରହୁଥିଲେ, ଏବେ 3 ମହଲା, 10 ମହଲା, 20 ମହଲା, 25 ମହଲା ଫ୍ଲାଟ୍ କରିକି ଆମେ ବିକିଲେଣି। ହେଉଛି ନା ନାହିଁ? କେଉଁ ଦିନ ସେ କହୁଛି ଯେ ମୋତେ ଏତେ କାହିଁ ଖୋଳିକି ଭିତରେ ଇଏ କରୁଛ ବୋଲି? ସେ ସହୁଛି। ଯେଉଁଦିନ ଏଇ ସହନଟା ଶେଷ ହେବ, ସେଇଦିନ ପ୍ରଳୟ କାଳେ ବିପରୀତ ଚିତ୍ତମ ବୋଧ ମାନସା ଚିନ୍ତୟେ ମାଧବ। ସେଦିନ ଲୋକ ମାଧବଙ୍କୁ ଚିନ୍ତା କରିବେ। ଆଜି ପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି, ମାଧବ କିଏ ସେ ଜାଣିନାହାନ୍ତି। ସାଧାରଣ ଜିନିଷରେ କୋଭିଡ଼ ଆସିଲା, ଲୋକ ହମ ହମ କରିକି ଆଡ଼ଜଷ୍ଟ କରିକି ଚଳିଗଲେ। କାହିଁକି ନା ସମସ୍ତଙ୍କ ଘରୁ ଲାଶ ବାହାରିଲାନି। କିନ୍ତୁ ଏମିତି ଗୋଟେ ସମୟ ଆସିବ ଯେଉଁ ସମୟରେ ସମସ୍ତଙ୍କ ଘରୁ ଲାଶ ବାହାରିବ। ତମ ଘରୁ ବାହାରିବ, ତାଙ୍କ ପଡ଼ିଶା ଘରୁ ବାହାରିବ, ତା ପଡ଼ିଶା ଘରୁ ବାହାରିବ। ତମେ ସିନା ଠିକ୍ ଥିଲେ ତମ ଲାଶଟାକୁ ଆଗ ନେଇକି ପୋଡ଼ିଲେ ତ ତମ ପଡ଼ିଶା ଘରକୁ ସାହାଯ୍ୟ କରିବ। କିନ୍ତୁ ସମୟ ଆସିକି ପହଞ୍ଚିବ, କିନ୍ତୁ ହେବ। ତାପରେ ସବୁ ମାଧବଙ୍କୁ ଚେତନା କରିବେ। ମାଧବ ହେଉଛନ୍ତି ସର୍ବସହା। ମା ଧ, ତାପରେ ବ, ବ ମାନେ ବସୁ। ଯେତେ କୋଟି କୋଟି ଟଙ୍କା ରଖିଥାଅ, ଚାଉଳ ଡାଲି ତେଲ ଲୁଣ ଯଦି ହେବନି ମାଟିରୁ, ତାହେଲେ କିଛି ତମ ବଞ୍ଚିକି ଲାଭ ନାହିଁ। ଟଙ୍କା ଖାଇବ, ସୁନା ଗହଣା ଖାଇବ, ଗାଡ଼ି ମଟର ଖାଇବ, ନା ସିମଟ ଗୋଡ଼ି ଖାଇବ ଛାତକୁ? ମାଧବ ତତ୍ତ୍ୱ ହେଉଛି ଏହା, ଏ ସବୁକିଛି ସହିପାରିବ। ଯାହା ପାଖରେ ସହନଶୀଳତା ଆସିବ, ସେ ଅଟୋମେଟିକ୍ ନମ୍ର ହେଇଯିବ। ନମ୍ର ହେଇଗଲା ପରେ ସେ ଗୁଣିନାମ ନମ୍ରନ୍ତି ଗୁଣିନାମ ଜଣା, ସେ ଜନରୂପୀ ଆକଳନ କରିବ। କେତେ ଜନତା, ମୁଁ କହିଲି ନା ଆପଣଙ୍କୁ, ଜଗନ୍ନାଥଙ୍କର ରାକ୍ଷସ ରୂପଟା ଜନତା। କେମିତି ଜରୁ ଜଗନ୍ନାଥ, ସେଇ ଜରୁ ହିଁ ଜନତା ଅସୁର ହେଇକି ବାହାରି ପଡ଼ିବେ। ସେ ତମ ଭଳିଆ ସାର୍ଟ ପ୍ୟାଣ୍ଟ ପିନ୍ଧିଥିବେ, ହରି ଭଳିଆ ଦିଶୁନଥିବେ, କିନ୍ତୁ ଚିକଣିଆ ବାହାରକୁ ଦିଶୁଥିବେ। କ'ଣ ନା ଆମେ ଭଲ ଲୋକ। ଆଗରୁ ଥିଲା ରାବଣକୁ ଚିହ୍ନୁଥିଲେ ଯେ ରାବଣ ବୋଲି। ଛୋଟ ପିଲାଟାକୁ ବତେଇବା ଯଦି ଦେଖିଲୁ ଏ ଦୁଇଟା ଫଟୋ ଥୁଆ ହେଇଛି, କିଏ ରାମ ରାବଣ, ସେ ଚିହ୍ନିକି କହିବ। ବର୍ତ୍ତମାନ ଯୁଗରେ କହିପାରିବ ନାହିଁ। କଳିର ପରଳ ଆମ ଉପରେ ଘାଟିଛି, କହିପାରିବ ନାହିଁ। ଆମେ ଜନତା ରୂପୀ ରାକ୍ଷସ ସବୁ ଆମରି ଭିତରେ ଅଛନ୍ତି। ତାରି ଭିତରେ ଚେତନାବୋଧ ହେଇକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି କର।
ମୁଁ ବହୁତ ଛୁଆଟି ବେଳୁ ଗାଡ଼ି ଥିଲା ଟାଇମ୍ରେ ବି ମୁଁ ବହୁତ ଟ୍ରାଏ କଲିଣି ଆସିମି ଆସିମି ବୋଲି।
ଆମ୍ବ ଇଏ ଭଗବାନଙ୍କର ଫଟୋ ଆସୁଛି ଏଥିରେ। ହଁ, ନିଅ ଟିକେ। ଠାକୁରଙ୍କୁ ଯାହା ଦେବ ଦକ୍ଷିଣା, ତମ ଖୁସିରେ ଯାହା ଦେଇଛ ଦିଅ, ମୋତେ ଯାହା ବାହାରେ ନିଅ। କାଟିବ, ଆଖିରେ ଲଗା।
ଝିଅର ନନା ଯେଉଁ ବୁଝଉଥିଲେ, ସବୁ ମନ୍ଦିରରେ କିନ୍ତୁ ସେଇ ମୂର୍ତ୍ତି ଦେଖୁନ।
ଏଟା ହନୁମାନ ବଜରଙ୍ଗ।
ବଜରଙ୍ଗବଲି ନା?
ଏଟା ହନୁମାନ।
ହୁଁ, ଦେଖାଉଛି ନୀଳମାଧବ ମନ୍ଦିର ସାଇଟିକି ଗୋଟେ ନଦୀ, ତ ନଦୀର ନାଁ ମୁଁ ତ ଜାଣିନି। କାଇଁ କଣ୍ଟିଲୋ ନୀଳମାଧବ ଗୋଟେ ଦିନରେ ବି ଜମା ଯଦି ଚାହିଁଲେ ବୁଲି ପାରିବନି, ସେ ଯେତିକି ଅଛି। ଭଗବାନ, ଇଏ ଗୋଟେ କି ବାବା ଇଏ କ'ଣ? ଏଇ ବାଟେ ସେ ବାଟେ ବାହାରିକି ଆମେ ଯିବା। ଆଉ ତ ମନ୍ଦିର ବୁଲାବୁଲି ସରିଗଲା। ତ ଏବେ ଦୁଇ ଜଣ ଭାଇ ଭଉଣୀ ଯିବୁ ଏବେ ଖାଇବା ପାଇଁ, କେଉଁଠି ଦେଖିକି ଖାଇବୁ। ଖାଇସାରିଲା ପରେ ଭୁବନେଶ୍ୱର ପୁଣି ବାହାରିବୁ, ଦେଖିବା ଆଉ କେଉଁଠି। କାହିଁକିନା କଣ୍ଟିଲୋ ନୀଳମାଧବ ପୁରା ଗୋଟେ ଦିନ ଚାହିଁଲେ ବି ବୁଲି ହେବନି, ଯେତିକି ଆହୁରି ଅଛି ବୁଲିବା ପାଇଁ।